ଦର୍ଶକ ବନ୍ଧୁ, ଆପଣ ବ୍ୟାଙ୍କରୁ ଋଣ ଆଣି ଘର କରିଛନ୍ତି କି? ଆପଣ ଋଣ କରି ଗାଡ଼ି କିଣିଛନ୍ତି କି? ତାହେଲେ ଆଗକୁ ଆପଣଙ୍କୁ ଅଧିକ ଟଙ୍କା କିସ୍ତି ବାବଦରେ ଦେବା ପାଇଁ ପଡ଼ିବ। ଚଳିତ ମାସରେ ଯେତିକି ଟଙ୍କା କିସ୍ତିରେ ଦେଇଛନ୍ତି ବ୍ୟାଙ୍କକୁ, ଆସନ୍ତା ମାସକୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ 3 ମାସ ଭିତରେ ତିନି ଥର ରେପୋ ରେଟ୍ ବଢ଼ାଇଥିଲା। ଏବେ ପୁଣି 35 ବେସିସ୍ ପଏଣ୍ଟ ବଢ଼ାଇଛି। ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଯେଉଁ ସୁଧ ହାରରେ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ଋଣ ଦେଇଥାଏ, ସେହି ହାରକୁ ବଢ଼ାଇ ଦେଇଛି। ଯଦି ରିଜର୍ଭ ବ୍ୟାଙ୍କ ସେଇ ଟଙ୍କାର ପରିମାଣକୁ, ସୁଧର ପରିମାଣକୁ ବଢ଼ାଇ ଦିଏ, ତାର ସିଧାସଳଖ ପ୍ରଭାବ ବ୍ୟାଙ୍କ ଋଣ କ୍ଷେତ୍ରରେ ପଡ଼େ। ପୂର୍ବରୁ ରେପୋ ରେଟ୍ 5.90% ରହିଥିଲା, ଏବେ ରେପୋ ରେଟ୍ ହେଉଛି 6.25%। ଅର୍ଥାତ୍ ସାଧାରଣ ଲୋକଙ୍କୁ ଋଣ ଦେଉଥିବା ବ୍ୟାଙ୍କ ଗୁଡ଼ିକ ଆପଣ ପାଉଥିବା ଲୋନ୍, ରିଜର୍ଭ ବ୍ୟାଙ୍କରୁ ଆଣିଥିବା ଋଣ ଉପରେ ଯେତିକି ଟଙ୍କା ସୁଧ ଦେଉଥିଲେ, ଏଣିକି ସେମାନଙ୍କୁ ଆହୁରି ଅଧିକ ଟଙ୍କା ସୁଧ ଦେବା ପାଇଁ ପଡ଼ିବ, ଯାହାର ସିଧାସଳଖ ପ୍ରଭାବ ଆପଣ, ମୋ ଆଉ ସମସ୍ତଙ୍କ ଉପରେ ପଡ଼ିବ। ସେମାନଙ୍କୁ ବିଭିନ୍ନ ବ୍ୟାଙ୍କରୁ ଆଣିଥିବା ଋଣ ଉପରେ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ ସୁଧ ହିସାବରେ। ଦେଶରେ ମୁଦ୍ରାସ୍ଫୀତିର ହାର ଅଧିକ ରହିଥିବାରୁ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରେପୋ ରେଟ୍କୁ ବଢ଼ାଯାଇଛି ବୋଲି କୁହାଯାଉଛି। ଧାରଣା ରହିଛି, ରେପୋ ରେଟ୍ ବଢ଼ିବା ଦ୍ୱାରା ଋଣ ଉପରେ ସୁଧର ହାର ବଢ଼ିବ। ସୁଧ ବଢ଼ିଲେ ସାଧାରଣ ଲୋକେ ଅଧିକ ଋଣ ନେବେ ନାହିଁ, କିସ୍ତି ଆକାରରେ ଅଧିକ ଟଙ୍କା ଦେବେ, ଯାହାଫଳରେ ଲୋକଙ୍କ ହାତରେ ନଗଦ ଟଙ୍କାର ପରିମାଣ କମ୍ ହେଇଯିବ। ଲୋକଙ୍କ ହାତରେ ଟଙ୍କା ନ ରହିଲେ ସେମାନଙ୍କର କିଣିବାର କ୍ଷମତା କମିଯିବ। କ୍ରୟ କ୍ଷମତା ବା କିଣିବାର କ୍ଷମତା ଯଦି କମିଯାଏ, ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିବ। ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଅଧିକ ହେବ। ବିଶ୍ୱର ଅଧିକାଂଶ ରାଷ୍ଟ୍ର ଏବେ ଅର୍ଥନୈତିକ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛନ୍ତି। ବିଶେଷ କରି ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ ରାଷ୍ଟ୍ର ଆମେରିକା, କାନାଡା, ୟୁରୋପିଆନ ୟୁନିୟନର ଅନେକ ଗୁଡ଼ିଏ ଦେଶ, ଅଷ୍ଟ୍ରେଲିଆ, ଜାପାନ, ଚୀନ, ସାଉଥ କୋରିଆ ମାନ୍ଦାବସ୍ଥାର ସ୍ଥିତି ଆଡ଼କୁ ଗତି କରୁଛନ୍ତି। ମାନ୍ଦାବସ୍ଥା ଏମିତି ଏକ ସ୍ଥିତି, ଯେତେବେଳେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଆଉ ବଢ଼ିନଥାଏ, ଖୁବ୍ କମ୍ ବଢ଼ିଥାଏ, ଦରଦାମ ବଢ଼ିଯାଇଥାଏ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। ଏପରିକି ଆବଶ୍ୟକତା ଅନୁସାରେ ଜିନିଷ ମିଳିନଥାଏ। ଯେଉଁ ସ୍ଥିତି ଦେଇ ଗତ କିଛି ଦିନ ହେବ ଆମେ ଗତି କରୁଛେ। ଏବଂ ୟୁନାଇଟେଡ୍ କିଙ୍ଗଡମ୍ ଅର୍ଥାତ୍ ବ୍ରିଟେନର କଥାକୁ ଯଦି ଆପଣ ବିଚାରକୁ ନେବେ, ବ୍ରିଟେନର ଜିଡିପି ଅଭିବୃଦ୍ଧି ହାର 1.3% ରହିଛି। ଦକ୍ଷିଣ ଆଫ୍ରିକାରେ ମଧ୍ୟ ଜିଡିପିର ଅଭିବୃଦ୍ଧି ହାର ଅତି କମ୍ ରହିଛି। ଦକ୍ଷିଣ ଆଫ୍ରିକାର ଜିଡିପି ହାର ମାତ୍ର 0.7% ରହିଛି। ତଥ୍ୟ ଅନୁସାରେ ବିଶ୍ୱର 15ଟି ରାଷ୍ଟ୍ର ଅର୍ଥନୈତିକ ସଙ୍କଟ ଆଡ଼କୁ ଗତି କରୁଛନ୍ତି। ମହାମାରୀ କରୋନା, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଅର୍ଥନୈତିକ ମାନ୍ଦାବସ୍ଥାର ପ୍ରମୁଖ କାରଣ ବୋଲି କୁହାଯାଉଛି। କିନ୍ତୁ ଭାରତରେ ସେଭଳି ସ୍ଥିତି ସୃଷ୍ଟି ହୋଇନାହିଁ ଏପର୍ଯ୍ୟନ୍ତ। ହେଲେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ରିଜର୍ଭ ବ୍ୟାଙ୍କ ଯେଉଁଭଳି ଢଙ୍ଗରେ ରେପୋ ରେଟ୍ ବଢ଼ାଇ ଚାଲିଛନ୍ତି, ଫଳରେ ଋଣ ଉପରେ ସୁଧର ହାର ବଢ଼ୁଛି ବା ଆପଣଙ୍କୁ ଅଧିକ ଟଙ୍କା ମାସିକ କିସ୍ତି ହିସାବରେ ଦେବା ପାଇଁ ପଡ଼ୁଛି, ଆଉ ସୁଧ ଦେଇ ଦେଇ ଆପଣ ହାଲିଆ ହେଉଛନ୍ତି। ଦର୍ଶକ ବନ୍ଧୁ, ଇଏ କେତେ ଦିନ ଚାଲିବ? କେତେ ଦିନ ଏଇଭଳି ଏକ ଅବସ୍ଥା ରହିବ, ଯେତେବେଳେ ଆପଣ ଋଣ କଲା ବେଳକୁ 100 ଥର ଭାବିବେ ଯେ ଏତେ ଚଢ଼ା ଦରରେ ସୁଧ ଦେଇ ମୁଁ ଋଣ କରିବି ନା ନାହିଁ? ଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ସାରା ବିଶ୍ୱ ମାନ୍ଦାବସ୍ଥା ଦେଇ ଗତି କରୁଛି, ଆଉ ଭାରତବର୍ଷ ମଧ୍ୟ ମୁଦ୍ରାସ୍ଫୀତିକୁ, ଦରଦାମକୁ କମାଇବା ପାଇଁ ଋଣ ଉପରେ ସୁଧର ହାରକୁ ବଢ଼େଇ ଦେଉଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଯେଉଁମାନେ ଋଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ? ବର୍ତ୍ତମାନ ସମୟ ଋଣ କରିବାର ସମୟ କି ନୁହେଁ?
ଦେଖନ୍ତୁ, ଋଣ କରନ୍ତି ଦରକାର ଅନୁସାରେ ଏବଂ ଋଣ ପାଇଁ ଯୋଉ ଯୋଉ ଘର ହଉ, ଗାଡି ହଉ, ଚାହିଦା ଅନୁସାରେ ଋଣ କରିଥାନ୍ତି ଏବଂ ଅନେକ ସମୟରେ ଋଣ କରିବାକୁ ବାଧ୍ୟ ହେଇଥାନ୍ତି।
ତେବେ ଯେତେବେଳେ ଋଣର କଷ୍ଟ ବଢି ବଢି ଚାଲେ, ସେତେବେଳେ ନିଶ୍ଚୟ ଲୋକମାନେ ଟିକେ ଭାବନ୍ତି, ଆଗ ଅପେକ୍ଷା ଅଧିକ କସସ ହୁଅନ୍ତି, କାରଣ ତାଙ୍କ ପାଖରେ ସୀମିତ ଧନ ବା ସୀମିତ ଇନକମ୍ ଥିଲାବେଳେ ଯେତେବେଳେ ତାଙ୍କର ପେ ଆଉଟ୍ ବା ଇଣ୍ଟରେଷ୍ଟ ଏବଂ ଇନଷ୍ଟଲମେଣ୍ଟ ଅଧିକା ବଢିଯାଏ, ତାଙ୍କ ଗୋଟେ ସମୟ ଆସେ ଯେତେବେଳେ ସେ ଆଉ ଋଣ ପରିଶୋଧ କରିବା ସ୍ଥିତିରେ ନଥାନ୍ତି। ସେଇଥିପାଇଁ ତାଙ୍କର ଦରକାର ଅନୁସାରେ ସେ ତାଙ୍କର ଋଣ ପରିଶୋଧ କରିଥାନ୍ତି ଏବଂ ରେଟ୍ ଅଫ ଇଣ୍ଟରେଷ୍ଟ ଗୋଟେ ବଡ ଫ୍ୟାକ୍ଟର, ଯୋଉଟା କି ଅନେକ ସମୟରେ ଡିସାଇଡ କରେ ଯେ ଶସ୍ତା ଯେତେବେଳେ ଋଣ ହେଇଥାଏ, ସେତେବେଳେ ଅଧିକା ଋଣ କରିଥାନ୍ତି ବା ଅନ୍ୟାନ୍ୟ ଜିନିଷ କିଣିବାକୁ ଚେଷ୍ଟା କରିଥାନ୍ତି।
ଶ୍ରୀଯୁକ୍ତ ସାହୁ, ମୋର ପ୍ରଶ୍ନ ହେଉଛି, ବର୍ତ୍ତମାନ ଯେଉଁମାନେ ଘର କରିବା ପାଇଁ ଯାଉଛନ୍ତି, ତାଙ୍କର ଲୋନ୍ ଦରକାର, ଋଣ ଦରକାର, ଗାଡ଼ି କିଣିବା ପାଇଁ ଟଙ୍କା ଦରକାର ଋଣ ହିସାବରେ, ତ ସେମାନେ ବର୍ତ୍ତମାନ ସମୟରେ ଏଇ ଚଢ଼ା ଦରରେ ଋଣ କରିବା ଉଚିତ କି ନୁହେଁ?
ଦେଖନ୍ତୁ, ଯୋଉ ଋଣଟା ଲମ୍ବା ମିଆଦି ବା ଯୋଉ ଘର ପାଇଁ 15 ବର୍ଷ ବା 20 ବର୍ଷର ଋଣ ନେଇଥାନ୍ତି, ସେଥିରେ ବିଶେଷ ଫରକ ପଡିବ ନାହିଁ। କାରଣ ଆଜି ଯଦି ଆପଣ ଅଧିକା ଇଣ୍ଟରେଷ୍ଟରେ ଋଣ କରିଛନ୍ତି ଏବଂ ଯେହେତୁ ଏଟା ଫ୍ଲୋଟିଂ ରେଟ୍, ତେଣୁ ଆଗାମୀ 6 ମାସ ପରେ ବା ବର୍ଷେ ପରେ ଏ ଋଣ ଇଣ୍ଟରେଷ୍ଟ କମିଯିବ। ତେଣୁ ସେଥିପାଇଁ ବ୍ୟସ୍ତ ହବାର ନାହିଁ। କିନ୍ତୁ ଯଦି ଆପଣ ଗାଡି ଋଣ କିମ୍ବା ସର୍ଟ ଟର୍ମ 2-3 ବର୍ଷିଆ ଋଣ ନେଇଥାନ୍ତି, ତାହେଲେ ଅପେକ୍ଷା କରିବାଟା ଭଲ। କିନ୍ତୁ ଋଣ ନବା, କେତେ ଋଣ ନବା, ଏଇଟା ଡିପେଣ୍ଡ କରେ ଆପଣଙ୍କ ପାଖରେ କେତେ ସରପ୍ଲସ୍ ଅଛି ଏଇ ପେମେଣ୍ଟ କରିବା ପାଇଁ। ତେଣୁ ଯଦି ଆପଣ ପରିଶୋଧ କରିବା ସ୍ଥିତିରେ ନାହାନ୍ତି, ତାହେଲେ ଋଣ କରିବା ଠିକ ନୁହେଁ। କିନ୍ତୁ ଆପଣ ଯଦି କମ୍ଫର୍ଟେବଲି ଋଣ ପରିଶୋଧ କରିପାରୁଥିବେ, ତାହେଲେ ଋଣ ନେଇକି ଜିନିଷ କିଣିବା ବେଟର ଏବଂ ଘର ଏବଂ ଗାଡି ଲୋନ କରିବା ବେଟର। କାରଣ ଆପଣ ଯଦି ଘର କରିବା ପାଇଁ ବା ଅନ୍ୟ କୌଣସି ଜିନିଷ କିଣିବା ପାଇଁ ଡେରି କରନ୍ତି, ହୁଏତ ସେଇ ଇନଫ୍ଲେସନରେ ସେ ତାର ଦାମ ମଧ୍ୟ ବଢି ଯାଇପାରେ। ତେଣୁ ଆପଣ ଇଣ୍ଟରେଷ୍ଟକୁ କେବଳ ଜଗିଲେ ହବନି, କିନ୍ତୁ ଆପଣ ଆପଣଙ୍କର କ୍ୟାଶ ଫ୍ଲୋ ସେଇ ଅନୁସାରେ ଜଗିବେ ଯୋଉ ଅନୁସାରେ ଆପଣଙ୍କର ଇନକମ୍ ଅଛି।
ତ ଆପଣ ଏହା କହୁଛନ୍ତି, ଯଦି ସୁଝିବାର ସାମର୍ଥ୍ୟ ଅଛି, ତାହେଲେ ଋଣ କରିବା ପାଇଁ ଡରନ୍ତୁ ନାହିଁ, ଆପଣ ଲୋନ୍ କରନ୍ତୁ। ଆଉ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ରାଜୀବ ସାହୁ, ଏ ହେଉଛି ଆପଣଙ୍କର ପରାମର୍ଶ ଯେ ସୁଧ ହୁଏତ ଅଧିକ ଦେବା ପାଇଁ ପଡ଼ୁଛି, କିନ୍ତୁ ହୁଏତ ଏହା ଅଧିକ ଦିନ ରହିନପାରେ। ହୁଏତ ଆଗାମୀ କିଛି ଦିନ ପରେ ସୁଧ ପୁଣି କମିଯାଇପାରେ, କିନ୍ତୁ ଜମି ଦର ବଢ଼ିଯିବ। ଆପଣ ଚାହୁଁଥିବା କାମ ଯାହା କରିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦୀର୍ଘମିଆଦୀ ସୂତ୍ରରେ ଆପଣ ଋଣ କରିପାରିବେ। ବର୍ତ୍ତମାନ ସମୟରେ ସୁଧର ଦର ଯେହେତୁ ବଢ଼ିଛି, ସେଥିପାଇଁ ଭୟ କରିବା ଉଚିତ ନୁହେଁ। ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ମୋର ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଆପଣ ଭାବୁଛନ୍ତି କି ନିକଟ ଭବିଷ୍ୟତରେ ଏ ସୁଧର ହାର କମିଯିବ?
ଦେଖନ୍ତୁ, ଆପଣ ଜାଣିଥିବେ ଏଇ 4 ମାସ ତଳେ ରିପୋ ରେଟ୍ ବଢିଲା। ଆପଣ ବି ବୁଝଉଥିଲେ ଯେ ରିପୋ ରେଟ୍ ବଢିଲେ କିଭଳି ଭାବରେ ବ୍ୟାଙ୍କ ଯୋଉ ରିଜର୍ଭ ବ୍ୟାଙ୍କଠୁ ଋଣ ନେଇଥାଏ, ତାର କଷ୍ଟ ବଢିଗଲେ ସବୁ ଋଣ କଷ୍ଟଲି ହେଇଥାଏ। ଏବଂ ତା ଆଗରୁ ଏଇଟା 4.4 ଥିଲା, ତା ଆଗରୁ 3.9 ମଧ୍ୟ ଥିଲା ରିପୋ ରେଟ୍, ଯୋଉଟା ଆଜିକା ଦିନରେ 6.25 ହେଇଛି। ତେଣୁ ଇନଫ୍ଲେସନ ଯେତେବେଳେ 4-5 ପରସେଣ୍ଟକୁ ଆସିଯିବ, ସେତେବେଳେ ପୁଣି ଥରେ ରିପୋ ରେଟ୍ କମିବ ଏବଂ ଗ୍ରୋଥଟା ବଢେଇବା ପାଇଁ ବଜାରକୁ ଅଧିକ ଟଙ୍କା ଆସିବ ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟ ଚାହିଁବ ଯେ ଅଧିକରୁ ଅଧିକା କ୍ୟାଶ ଲୋକଙ୍କ ପାଖରେ ପହଞ୍ଚୁ। କିନ୍ତୁ ଯେତେବେଳେ ଇନଫ୍ଲେସନ ବା ମୁଦ୍ରାସ୍ଫୀତି ଅଧିକ ଥାଏ, ଯୋଉଟା କି ଆଜିକା ଦିନରେ 7% ପାଖାପାଖି ଅଛି, ତେଣୁ ରିଜର୍ଭ ବ୍ୟାଙ୍କର ଯୋଉ ମନିଟାରୀ ପଲିସି ମାଧ୍ୟମରେ ତାର ମନିଟରିଂ କରୁଛି ଯେ କିଭଳି ଭାବରେ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିହବ। ତେଣୁ ମୋର ଆଶା ଯେ ଆଗାମୀ 6ରୁ 8 ମାସ ଭିତରେ ରିପୋ ରେଟ୍ କମିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏଇ ଯୋଉ ଇନଫ୍ଲେସନ, ଏଇଟା କେବେ କଣ୍ଟିନ୍ୟୁ କରିବନି ଯେ inflation ରହିବ।
6ରୁ 8 ମାସ ଭିତରେ ହୁଏତ ସୁଧ କମି ଯାଇପାରେ, ଏ ହେଉଛି ଆପଣଙ୍କର ଅନୁମାନ।
ନିଶ୍ଚୟ।
ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ରେପୋ ରେଟ୍ ବଢ଼ୁଛି ଆଉ ଆମେମାନେ ଆତଙ୍କିତ ହେଉଛୁ, ମୋର ଜାଣିବାର କଥା ହେଉଛି ଯେ ଏ ଯେଉଁ ଦରଦାମକୁ ପ୍ରକୃତରେ ଏ କ'ଣ ନିୟନ୍ତ୍ରଣ କରିବ? ଅର୍ଥାତ୍ ସରକାର କ'ଣ ଏଇଆ ଚାହୁଁଛନ୍ତି, ରିଜର୍ଭ ବ୍ୟାଙ୍କ କ'ଣ ଏଇଆ ଚାହୁଁଛନ୍ତି, ଆପଣ ଲୋନ୍ କରନ୍ତୁ ନାହିଁ, ଆପଣ ଅଧିକ କାମ କିଛି କରନ୍ତୁ ନାହିଁ, ଆପଣ ଘର କରନ୍ତୁ ନାହିଁ, ଗାଡ଼ି କିଣନ୍ତୁ ନାହିଁ, ଆପଣଙ୍କର କନଜମ୍ପସନକୁ କମେଇ ଦିଅନ୍ତୁ, ଡିମାଣ୍ଡକୁ କମେଇ ଦିଅନ୍ତୁ, କାରଣ ଆପଣ ଯାହା ଚାହୁଁଛନ୍ତି ସେତିକି ପରିମାଣର ଜିନିଷ ମହଜୁଦ ନାହିଁ ମାର୍କେଟରେ। ତେଣୁ ନିରୁତ୍ସାହିତ କରୁଛନ୍ତି କି ସରକାର ଆମକୁ, ବ୍ୟାଙ୍କ ମାନେ ଆମକୁ ନିରୁତ୍ସାହିତ କରୁଛନ୍ତି କି ସୁଧ ଦର ବଢ଼େଇକିରି ଲୋନ୍ କରନା, ଘର କରନା, ଗାଡ଼ି କିଣନା?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇଟା ଗୋଟେ fundamental economic principle and policy ଯେ ଯେତେବେଳେ ବଜାରରେ ପ୍ରଡକ୍ସନ ବା ବଜାରରେ ଯେତିକି ଜିନିଷ ଅଛି, ତାଠୁ ଯଦି ଡିମାଣ୍ଡ ଅଧିକା ହେଲା ଏବଂ ପଇସା ଅଧିକା ରହିଲା, ସେତେବେଳେ ଇନଫ୍ଲେସନ ହେଇଥାଏ। ତେଣୁ ଡିମାଣ୍ଡ ଟୁ ସପ୍ଲାଏ ଯେତେବେଳେ ଅଧିକା ହେଇଯାଉଛି, ସେଠି ସେମାନେ କ୍ୟାଶକୁ କଣ୍ଟ୍ରୋଲ କରିଥାନ୍ତି ଏବଂ ସେଥିପାଇଁ ଗୋଟେ ହଉଛି ତାର କଷ୍ଟ ବଢାନ୍ତି, ଆଉ ଗୋଟେ କ୍ୟାଶ ରିଜର୍ଭ ରେସିଓ, ଯୋଉଟା ବ୍ୟାଙ୍କ ମାନଙ୍କର ଯୋଉ ପଇସା ଥାଏ, ତାକୁ Reserve Bank cash reserve ratio ବଢେଇକିରି ସେ ପଇସାକୁ ବଜାରରୁ ନେଇଯାଇଥାଏ। ତେଣୁ ଗୋଟେ ଜିନିଷ ହଉଛି ଯେ ମନିଟାରୀ ପଲିସି ମାଧ୍ୟମରେ ଇନଫ୍ଲେସନକୁ ଗୋଟେ ହଉଛି କଣ୍ଟ୍ରୋଲ କରାଯାଏ, ଆଉ ଗୋଟେ ହଉଛି ସରକାର ମଧ୍ୟ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପଲିସି ଚେଞ୍ଜ ଆଣିଥାନ୍ତି। କିନ୍ତୁ ମେନଲି ଏ କାମ ହଉଛି ରିଜର୍ଭ ବ୍ୟାଙ୍କର, ଯିଏକି ଯୋଉ ମନିଟାରୀ ପଲିସି ମାଧ୍ୟମରେ କ୍ୟାଶକୁ କଣ୍ଟ୍ରୋଲ କରିଥାଏ ଏବଂ ଲୋକଙ୍କ ପାଖରେ ଯଦି ପଇସା ନ ରହିବ, ତାହେଲେ ଅଟୋମେଟିକାଲି ଡିମାଣ୍ଡ କମିବ ଏବଂ ଡିମାଣ୍ଡ କମିଲେ ଲୋକଙ୍କ ପାଖରେ ଯୋଉ ବଜାରରେ ଯୋଉ ଜିନିଷ ଅଛି, ସେଇ ଅନୁସାରେ ଚାହିଦା ହବ।
ତ ଯେତିକି ଚାହିଦା ଅଛି, ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ଟଙ୍କା ଯେତିକି ଅଛି, କିଣିବାର ସାମର୍ଥ୍ୟ ଯେତିକି ଅଛି, ସେତିକି ପରିମାଣରେ ଜିନିଷ ଉପଲବ୍ଧ ନାହିଁ, ଯାହାଫଳରେ ଦରଦାମ ହୁ ହୁ ହେଇ ବଢ଼ୁଛି। ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ତିନି ଥର 3 ମାସ ଭିତରେ ବଢ଼ିଲାଣି ରେପୋ ରେଟ୍। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ରେପୋ ରେଟ୍ ବଢ଼ିବା ଦ୍ୱାରା କିଛି ଲାଭ ହେଉଛି କି? ଆମେ ଅଧିକ ଇଣ୍ଟରେଷ୍ଟ ଦଉଛୁ, ଆମର ଇନଷ୍ଟଲମେଣ୍ଟ ବଢ଼ୁଛି, କିନ୍ତୁ ପ୍ରକୃତରେ କ'ଣ ଲାଭ ହେଉଛି? ଦରଦାମ କ'ଣ କମୁଛି?
ନାଇଁ, ଦେଖନ୍ତୁ, ଦିଟା ଜିନିଷ। ଗୋଟେ ହଉଛି ମନିଟାରୀ ପଲିସି ମାଧ୍ୟମରେ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା, ଆଉ ଗୋଟେ ହଉଛି ପଲିସି ମାଧ୍ୟମରେ। ମୁଁ ଆପଣଙ୍କୁ ଗୋଟେ କଥା ଖାଲି ଏକ୍ସାମ୍ପଲ ଦଉଛି। ଯେତେବେଳେ ଆଇରନ୍ ଓର ଉପରେ ଏକ୍ସପୋର୍ଟ ଡ୍ୟୁଟି 45% ହେଲା, ସେତେବେଳେ ଏକ୍ସପୋର୍ଟ ପ୍ରାକ୍ଟିକାଲି ବନ୍ଦ ହେଇଗଲା ଏବଂ ଯୋଉ ଲୁହା ରଡ ଯୋଉଟା କି 80ରୁ 85 ହଜାର ଟଙ୍କା ଥିଲା, ସେଟା ଆସିକି 60,000 ପାଖାପାଖି ପହଞ୍ଚିଲା। ତେଣୁ ଏଇଟା ଗୋଟେ ମାଧ୍ୟମ ଯୋଉଟା କି ସରକାର ତାଙ୍କ ପଲିସି ମାଧ୍ୟମରେ ପ୍ରାଇସକୁ ମନିଟର କରନ୍ତି ବା କମେଇବାକୁ ଚେଷ୍ଟା କରନ୍ତି, ଯୋଉଟା କି ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଆଉ ଗୋଟେ ହଉଛି ଯେ ବ୍ୟାଙ୍କ ଯଦି ଋଣ ଦବା କମେଇଦେଲା ବା ରେଟ୍ ଅଫ ଇଣ୍ଟରେଷ୍ଟ ବଢେଇବା ଦ୍ୱାରା ଯେତେବେଳେ ଲୋକମାନେ ଋଣ ନେବାକୁ ସେତେଟା ଆଗ୍ରହୀ ହେବେନି, ଲୋକଙ୍କ ପାଖରେ ପଇସା କମିଗଲେ ସେ ଘର ହଉ, ଗାଡି ହଉ ବା ଅନ୍ୟାନ୍ୟ ଜିନିଷ ହଉ, କିଣିବାର ଯୋଉ କ୍ଷମତାକୁ କମେଇବା ଦ୍ୱାରା ବଜାରରେ ଯେତିକି ଜିନିଷ ଅଛି ସେଇ ଅନୁସାରେ କଣ୍ଟ୍ରୋଲ କରିବ କେତେ କିଣାଯାଇ ପାରିବ। ତେଣୁ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ, ଯୋଉଟା କି ରିଜର୍ଭ ବ୍ୟାଙ୍କର ଦାୟିତ୍ୱ ରହୁଛି ଯେ ଇନଫ୍ଲେସନ ଯେତେବେଳେ ବଢେ। ଏବଂ ଆଉ ଗୋଟେ ବଡ ଜିନିଷ ହଉଛି ମୁଦ୍ରାସ୍ଫୀତି ଏବଂ କଷ୍ଟ ଅଫ ଫଣ୍ଡସ୍, ଆର ଗୋଟେ ରିଲେସନସିପ ଅଛି। କାହିଁକି?
ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ ପ୍ରାକ୍ଟିକାଲ କଥା ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ଚାହିଁବି ଯେ ଦରଦାମ ବଢ଼ିଲେ ଦେଶର ସରକାର ପଡ଼ିଯାଏ। କେତେବେଳେ ପିଆଜ ବଢ଼ିଥିଲା ଦର, କେତେବେଳେ ପେଟ୍ରୋଲର ଦର ବଢ଼ିଥିଲା, ସରକାର ଉପରେ ଚାପ ତିଆରି ହୁଏ। ମୁଦ୍ରାସ୍ଫୀତି ସରକାର ଗୋଟିଏ ଗୋଟିଏ ସରକାରକୁ କ୍ଷମତାରୁ ନେଇଯାଏ ଆଉ ଆନ୍ଦୋଳନ ଚାଲେ। ପୃଥିବୀର ବହୁ ଦେଶରେ ଆନ୍ଦୋଳନ ଚାଲିଛି, କାରଣ ଦରଦାମ ବଢ଼ୁଛି। ଆଉ ଦରଦାମକୁ ନିୟନ୍ତ୍ରଣ କରିବା ହେଉଛି ସରକାରଙ୍କର ମୁଖ୍ୟ କାମ। ଯଦି ଦରଦାମ ହୁ ହୁ ହେଇ ବଢ଼େ, ତାହେଲେ ସରକାର ସ୍ଥିର ହୋଇ ରହିପାରିବେ ନାହିଁ, ସରକାର ପଡ଼ିଯିବେ। ତେଣୁ ସେଇଥିପାଇଁ ମୁଦ୍ରାସ୍ଫୀତିକୁ କମେଇବା ପାଇଁ, ଦରଦାମକୁ କମେଇବା ପାଇଁ ସୁଦର ରେଟ୍କୁ ବଢ଼େଇ ଦିଆଯାଉଛି, ଋଣ ଉପରେ ସୁଦର ମାତ୍ରାକୁ ବଢ଼େଇ ଦିଆଯାଉଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ଯଦି ଏ ଘଟଣାଟି ଏଇଭଳି ଢଙ୍ଗରେ ଘଟେ, ଆଗାମୀ ଦିନରେ ଅର୍ଥନୀତି ସଂକୁଚିତ ହେବ କି ନାହିଁ? ଲୋକ ଯଦି ଅଧିକ ଚାହିଦା ନ ବଢ଼େଇବେ, କିଣାକିଣି ବନ୍ଦ କରିଦେବେ, ଅଧିକ ଘର ତିଆରି ହେବନି, ଅଧିକ ଗାଡ଼ି ଲୋକ କିଣିବେନି, କାରଣ ସୁଧ ଅଧିକ ଦର ଦେବା ପାଇଁ ପଡ଼ୁଛି, ସେତିକି ବେଳେ ବେକାରୀ ବଢ଼ିବ କି ନାହିଁ? ଲୋକଙ୍କ ହାତରୁ କାମ ଚାଲିଯିବ କି ନାହିଁ?
ଆପଣ ବହୁତ ଭଲ ପ୍ରଶ୍ନଟି ପଚାରିଲେ ଯେ ସରକାର ବା ରିଜର୍ଭ ବ୍ୟାଙ୍କ କେବେ ଚାହେଁନି ଖୁସି ହେଇକିରି ଯେ ଏଇ ଯୋଉ ଇଣ୍ଟରେଷ୍ଟ ରେଟ୍ ବା ରିପୋ ରେଟ୍ ବଢେଇବା ପାଇଁ। ଯେତେବେଳେ ବାଧ୍ୟ ହୁଅନ୍ତି ଏବଂ ଆପଣ ଯେମିତି କହିଲେ, ମୁଦ୍ରାସ୍ଫୀତି ଅଧିକ ଦିନ ରହିବା କେବେ ଭଲ ସଂକେତ ନୁହେଁ। ସେଥିପାଇଁ ପ୍ରତ୍ୟେକ ସରକାର ଦେଖାନ୍ତି ଯେ କିଭଳି ଭାବରେ ମୁଦ୍ରାସ୍ଫୀତିକୁ ଆୟତ୍ତରେ ରଖିବେ। ଏବଂ ଯେତେବେଳେ ଏଟା ଅଣାୟତ୍ତ ହେଇଯାଏ, ଯୋଉଟା କି ଆମ ଦେଶରେ ବର୍ତ୍ତମାନ ଯୋଉ ଅଣାୟତ୍ତ ହେଇଛି, ତାର ଦିଓଟି କାରଣ। ଗୋଟେ ହଉଛି ଯେ ଯୋଉ ୟୁକ୍ରେନ ଏବଂ ରଷିଆ ଯୁଦ୍ଧ, ଦ୍ୱିତୀୟ ହେଲା କୋଭିଡ ପରବର୍ତ୍ତୀ ସମୟରେ ଷ୍ଟାବିଲାଇଜେସନ ଦରକାର ଏବଂ ତୃତୀୟ ହଉଛି ନର୍ମାଲ ଆମର ଯୋଉ ଡିମାଣ୍ଡ ଯୋଉ ଅନୁସାରେ ବଢୁଛି, ପରଚେଜିଂ ପାୱାର ବଢୁଛି, ସେଇ ଅନୁସାରେ ହୁଏତ ପ୍ରଡକ୍ସନ ନ ଆସିପାରେ। ତେଣୁ ଏଇ ତିନିଟା ଜିନିଷକୁ ଗୋଟେ ସାମଞ୍ଜସ୍ୟ ରଖି କିଭଳି ଭାବରେ ମୁଦ୍ରାସ୍ଫୀତିକୁ 4 ପାଖାପାଖି ଆଣିବେ, ସେଇଟା ହଉଛି ସବୁଠୁ ବଡ ଦାୟିତ୍ୱ। ଏବଂ ତା ସାଙ୍ଗେ ସାଙ୍ଗେ ରିଜର୍ଭ ବ୍ୟାଙ୍କ ଏବଂ ସରକାରଙ୍କର ଦାୟିତ୍ୱ ହଉଛି ଆମର ଗ୍ରୋଥ କିଭଳି 7ରୁ 7.5, 8% ହେଇପାରିବ, ସେଥିପାଇଁ ମଧ୍ୟ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଚେଷ୍ଟା କରିଥାନ୍ତି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ।
ତେଣୁ ଏଇ ଦିଟା ଭିତରେ ବାଲାନ୍ସ, ଏଇ ଦିଟା ଭିତରେ
ବାଲାନ୍ସ ରଖିବା ନିହାତି ଜରୁରୀ। ଡକ୍ଟର ସୀତା ସାହୁ, ଗୋଟିଏ ପଟରେ ଦରଦାମ ଯଦି ଅଧିକ ବଢ଼ିବ, ସରକାର ଉପରେ ଚାପ ପଡ଼ିବ। ଆଉ ଦରଦାମକୁ କମେଇବା ପାଇଁ ଯଦି ଅର୍ଥନୀତିକୁ କମେଇ ଦିଆଯିବ, ସଂକୁଚିତ କରିଦିଆଯିବ, କିଣାକିଣି ବନ୍ଦ କରିବା ପାଇଁ କୁହାଯିବ, ନିରୁତ୍ସାହିତ କରାଯିବ, ଲୋକ ଆଉ ଘର ତିଆରି କରିବେନି, ଗାଡ଼ି କିଣିବେନି, କାରଣ ସୁଧ ବହୁତ ପଡ଼ୁଛି, ତାହେଲେ ବେକାରୀ ବଢ଼ିବ, ଅସନ୍ତୋଷ ବଢ଼ିବ, ଅର୍ଥନୀତି ସ୍ଥିର ହୋଇଯିବ, ଅଭିବୃଦ୍ଧି ଘଟିବ ନାହିଁ। ସରକାରଙ୍କ ପାଖରେ ଏ ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ, ଯାହାକୁ ଆମେ ଓଡ଼ିଆରେ କହୁ ଗୋଟିଏ ପଟରେ ବ୍ରହ୍ମହତ୍ୟା, ଆଉ ଗୋଟିଏ ପଟରେ ଗୋହତ୍ୟା। ଏ କଥାକୁ ଆପଣ ଶୁଣିଥିବେ। ଏ ହେଉଛି ଦୁଇ ପ୍ରକାରର ସମସ୍ୟା ଯାହା ସରକାରଙ୍କୁ ଘାରିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମତାମତ ପାଇଁ।